ହେଲ୍‌ପିଙ୍ଗ୍ ହାଟର୍ସ ୱାଲ୍‌ଫର୍ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲକଡାଉନ ଓ ସଟଡାଉନ ସମୟରେ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ସଂଗଠନର ସମ୍ପାଦକ ଟି ସତୀଶ ଆଚାରୀଙ୍କ ନେତୃତ୍ୱରେ ସଦସ୍ୟମାନେ ବ୍ରହ୍ମପୁର ସହରର ପୁରୁଣା ବସଷ୍ଟାଣ୍ଡ, ଗୁଡସେଡ୍ ରୋଡ, ଗୋସାଣୀ ନୂଆଗାଁ ଆଦି ଅଞ୍ଚଳ ବୁଲି ଅସହାୟ, ଭିକ୍ଷୁକ, ରିକ୍ସା ଚାଳକ ଓ ରାସ୍ତା ପାର୍ଶ୍ୱରେ ରହିଥିବା ବୃଦ୍ଧ ବୃଦ୍ଧାଙ୍କୁ ରନ୍ଧା ଖାଦ୍ୟ ସହ ପାଣି ବୋତଲ ବଣ୍ଟନ କରିଥିଲେ। ରଞ୍ଜନ କୁମାର ପାତ୍ର, ସାଗରିକା ପାତ୍ର, ଜି ଶିବ କୁମାରଙ୍କ ସହଯୋଗ କ୍ରମେ ହେଲ୍‌ପିଙ୍ଗ୍ ହାର୍ଟସର ସଦସ୍ୟମାନେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି ଅବସରରେ ଚିନ୍ମୟ ନାୟକ, ଆଶିଷ ଜେନା, ସନ୍ଧ୍ୟା ପଟ୍ଟନାୟକ, ଜୟଶ୍ରୀ ଚୌଧୁରୀ, ନମିତା ନାୟକ, ଗୋଲକ ବିହାରୀ ପ୍ରଧାନ, ସମରଜିତ ବେହେରା, ନିରଞ୍ଜନ ଜେନା, ବଂଶୀଧର ଦାସ ଓ ପି କୋମିଳି ପ୍ରମୁଖ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ।